ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଏହା ସେକେଣ୍ଡ ପାର୍ଟ ରହିଛି ଡକ୍ଟର ଟାଇପ୍ସ ଅଫ୍ ଡକ୍ଟର୍ସରେ। ତ ଆପଣମାନେ କେଉଁ ରୋଗରେ କେଉଁ ଡକ୍ଟର ପାଖକୁ ଯିବେ, ଏହା ସେଇ ଭିଡ଼ିଓ, ବା କେଉଁ ରୋଗ ହେଲେ କେଉଁ ଡକ୍ଟର ପାଖକୁ ଯିବା ଦରକାର। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଏଇଟା ହେଲା ସେକେଣ୍ଡ ପାର୍ଟ। ଯଦି ଆପଣମାନେ ଫାର୍ଷ୍ଟ ପାର୍ଟଟି ଦେଖିନାହାନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି କିମ୍ବା ତଳେ ଡିସ୍କ୍ରିପ୍ସନରେ ଯାଇଥିବା ଲିଙ୍କକୁ କ୍ଲିକ୍ କରି ଫାର୍ଷ୍ଟ ପାର୍ଟ ଦେଖିପାରିବେ। ଫାର୍ଷ୍ଟ ପାର୍ଟ ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଦେଖିକିଣି ଜାଣିପାରିବେ କେଉଁ ରୋଗ ହେଲେ କେଉଁ ରୋଗ କେଉଁ ଡକ୍ଟର ପାଖକୁ ଯିବା ଦରକାର, ରାଇଟ୍? ତ ଇଏ ହେଲା ସେକେଣ୍ଡ ପାର୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଟପିକ୍ ରହିଛି ଯାହାକି ଆପଣମାନେ ଦେଖିପାରୁଥିବେ, କେବେ ଯେବେ ବି ହାଡ଼ ଆପଣଙ୍କର କିଛି ବିନ୍ଧାବିନ୍ଧି କଲେ କେଉଁ ଡକ୍ଟର ପାଖକୁ ଯିବେ, ଆପଣମାନଙ୍କ ଶିଶୁ ଅଛି ବା ଛୋଟ ପିଲା ଅଛି କେଉଁ ଡକ୍ଟର ପାଖକୁ ଯିବେ, ଆପଣଙ୍କ ବ୍ରେନ୍ରେ କ'ଣ ହେଇଛି ବା ସ୍ତ୍ରୀ ରୋଗ ହେଇଛି ତ କେଉଁ ଡକ୍ଟର ପାଖକୁ ଯିବେ, ଏଇ ଡିଟେଲ୍ ଭିଡ଼ିଓ ରହିଛି। ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ବୁଝିପାରିବେ କେଉଁ ରୋଗ ପାଇଁ କେଉଁ ଡକ୍ଟର ପାଖକୁ ଯିବେ। ଆପଣମାନେ ଯାଉଥିବେ, ଦେଖୁଥିବେ ଏମ୍ସ ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ କିମ୍ବା SCB medical college ହେଉ, ଯେଉଁଠି ବି ଯିବେ ଆପଣମାନେ ଦେଖୁଥିବେ ଅର୍ଥୋପେଡ଼ିଷ୍ଟ, ପେଡ଼ିଆଟ୍ରିସିଆନ୍ ଏମିତି ଦେଖୁଥିବେ, ରାଇଟ୍? ଆପଣମାନେ ଜାଣିପାରୁନଥିବେ ଆପଣଙ୍କ ରୋଗ ଅନୁସାରେ କେଉଁ ଡକ୍ଟର ପାଖକୁ ଯିବା ଦରକାର। ଆପଣ ଏଠି ସେଠି ଏପଟ ସେପଟ ଖାଲି ହେଉଥିବେ, ଆପଣଙ୍କୁ ବୁଲଉଥିବେ ଲୋକ, ରାଇଟ୍? ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ରୋଗର କେଉଁ ଡକ୍ଟର ପାଖକୁ ଯିବା ଆବଶ୍ୟକ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯିଏକି ଫାଷ୍ଟ ଆପଣମାନେ ଦେଖିପାରୁଥିବେ ମେଡ଼ିସିନ ସ୍ପେଶାଲିଷ୍ଟ। ମୁଁ ପୂର୍ବତର ଭିଡ଼ିଓରେ ମଧ୍ୟ କହିଥିଲି ମେଡ଼ିସିନ ସ୍ପେଶାଲିଷ୍ଟର କାମ କ'ଣ। ଆପଣମାନେ ଯଦି ଦେଖିନାହାନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିନିଅନ୍ତୁ ଫାଷ୍ଟ ଭିଡ଼ିଓଟି। ତ ମେଡ଼ିସିନ ସ୍ପେଶାଲିଷ୍ଟର କାମ ମୁଁ କହିଦେଉଛି ଆପଣମାନଙ୍କୁ ଅଳ୍ପକେ, ରାଇଟ୍? ତ ମେଡ଼ିସିନ ସ୍ପେଶାଲିଷ୍ଟର କାମ, ଆପଣମାନେ ସବୁ ରୋଗର ଜାଣିନାହାନ୍ତି ଲକ୍ଷଣ କ'ଣ, ରାଇଟ୍? ତ ଆପଣମାନଙ୍କ ଲକ୍ଷଣ, ରୋଗର ଲକ୍ଷଣ ଶୁଣି ସେମାନେ ଆପଣଙ୍କୁ ଡକ୍ଟରକୁ ରେକମେଣ୍ଡ କରନ୍ତି, ଆପଣ କେଉଁ ଡକ୍ଟର ପାଖକୁ ଯିବା ଦରକାର, ରାଇଟ୍? ତ ମେଡ଼ିସିନ ସ୍ପେଶାଲିଷ୍ଟ କାମ ହେଲା ଡକ୍ଟର ପାଖକୁ ରେକମେଣ୍ଡ କରିବା, ଛୋଟ ମୋଟ ମେଡ଼ିସିନ ଲେଖିବା, ରାଇଟ୍? ସୋ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ କାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯିଏକି ରହିଛି ଅର୍ଥୋପେଡ଼ିକ୍ ସର୍ଜନ। ଅର୍ଥୋପେଡ଼ିକ୍ ସର୍ଜନର କାମ କ'ଣ ନା ବୋନ୍ ଡକ୍ଟର। ସେମାନେ ହାଡ଼ର ଡାକ୍ତର, ରାଇଟ୍? ହାଡ଼ ଡାକ୍ତର କ'ଣ କରନ୍ତି? ଯେ କି ଆପଣଙ୍କର ଯେକୌଣସି ହାଡ଼ ଭାଙ୍ଗିଗଲେ, କେଉଁଠି ପଡ଼ିକିଣି ହାଡ଼ ଭାଙ୍ଗିଯିବା କିମ୍ବା ହାଡ଼ରେ କୌଣସି ଅସୁବିଧା ହେବା, କିମ୍ବା ଆପଣମାନେ ଜାଣିଥିବେ ଓଲ୍ଡ ଏଜ୍ରେ ଦେଖିଥିବେ ଗୋଡ଼ରୁ ରସ ଶୁଖିଯାଏ, ଗଣ୍ଠି ନି ପାଖରୁ ରସଟା ଶୁଖିଯାଏ, ରାଇଟ୍? ତ ଆପଣମାନଙ୍କ ଶୁଣିଥିବେ ବହୁତ ବହୁତ ପ୍ରକାର ରୋଗ ବାହାରିଲାଣି ହାଡ଼ ସମ୍ବନ୍ଧୀୟ, ନି ଯାହାକି ଅଛି ଆପଣଙ୍କର ଗୋଡ଼ରେ, ଆପଣଙ୍କ ହାତରେ ବହୁତ ପ୍ରକାର ରୋଗ ବାହାରିଲାଣି। ତ ଆପଣମାନଙ୍କର ଯେକୌଣସି ହାଡ଼ର ସମସ୍ୟା ହେଲା, ଆପଣମାନେ କେଉଁଠି ଯିବେ ନା ଅର୍ଥୋପେଡ଼ିକ୍ ସର୍ଜନ ପାଖକୁ। ଅର୍ଥୋପେଡ଼ିକ୍ ସର୍ଜନ ହାଡ଼ର ସ୍ପେଶାଲିଷ୍ଟ, ରାଇଟ୍? ତ ଚାଲନ୍ତୁ ନେକ୍ସଟକୁ ଦେଖିବା। ନେକ୍ସଟ ହେଲା ପେଡ଼ିଆଟ୍ରିସିଆନ୍। ପେଡ଼ିଆଟ୍ରିସିଆନଙ୍କ କାମ କ'ଣ? ପେଡ଼ିଆଟ୍ରିସିଆନଙ୍କ କାମ ହେଲା ଛୋଟ ପିଲା ବା ଟିନ୍ ଏଜର୍ସ, ଯେଉଁମାନଙ୍କ ବୟସ 13ରୁ 19 ବର୍ଷ ଯାଏଁ, 13 ଟୁ 19। ତ teen, 13 to 19 teen, right? ତ ଟିନ୍ ଏଜର୍ଙ୍କ ବା ଛୋଟ ପିଲାଙ୍କ ଡକ୍ଟର କିଏ ନା ପେଡ଼ିଆଟ୍ରିସିଆନ୍। ସୋ ହେଲା ଛୁଆ ବା ଛୋଟ ପିଲା, ଛୋଟ ପିଲାଙ୍କ ଡକ୍ଟର ହେଲା କିଏ ନା ପେଡ଼ିଆଟ୍ରିସିଆନ୍, ରାଇଟ୍? ଆପଣ ବୁଝିପାରୁଥିବେ ପେଡ଼ିଆଟ୍ରିସିଆନଙ୍କ କାମ କ'ଣ। ଛୋଟ ପିଲାଙ୍କ ଯେକୌଣସି ରୋଗ ହେଲା, ଛୋଟ ପିଲାଙ୍କର, ଛୁଆଙ୍କର ଝାଡ଼ା, ବାନ୍ତି, ଜ୍ୱର, ଓକେ, ତ ପେଡ଼ିଆଟ୍ରିସିଆନକୁ ଦେଖେଇବେ, ରାଇଟ୍? ତ ନେକ୍ସଟକୁ ଯିବା। ନେକ୍ସଟ ହେଲା ଗାଇନୋକୋଲୋଜିଷ୍ଟ ବା ଗାଇନୋ ଡକ୍ଟର, ବା ଆଉ ଗୋଟେ ୱାର୍ଡ଼ ବି ଏଠି ଲେଖିଛି, ଦେଖିପାରୁଥିବେ ଅବଷ୍ଟେଟ୍ରିସିଆନ୍। ଇଏ ବି ସ୍ତ୍ରୀମାନଙ୍କ ରୋଗ। ତ ଗାଇନୋକୋଲୋଜିଷ୍ଟ ବା ଗାଇନୋ ଡକ୍ଟର ଆପଣମାନେ ଶୁଣିଥିବେ ଗାଇନୋକୋଲୋଜିଷ୍ଟ, ରାଇଟ୍? ସେ ହେଲା କ'ଣ ନା ସ୍ତ୍ରୀ ରୋଗ ବିଶେଷଜ୍ଞ। ସ୍ତ୍ରୀ ରୋଗ ବିଶେଷଜ୍ଞ, ରାଇଟ୍? ଯଦି ଓଡ଼ିଆ ଭୁଲ ହେଉଥିବ ତାହେଲେ ଆପଣମାନେ କ୍ଷମା କରିବେ। I am sorry, very sorry, I am extreme sorry. Odia ମୁଁ ଭୁଲ ମେ ବି ଆପଣଙ୍କୁ ଭୁଲ ଲାଗୁଥିବ। ସୋ ଆପଣମାନଙ୍କ ମୁଁ ଏଠି କହିବାର ଉଦ୍ଦେଶ୍ୟ ହେଲା କ'ଣ, ଗାଇନୋକୋଲୋଜିଷ୍ଟ ଯେକୌଣସି ମହିଳା ଯିଏକି ପ୍ରେଗନେଣ୍ଟ ଅଛନ୍ତି 1 to 8 month, okay, ଆପଣମାନେ ଗାଇନୋକୋଲୋଜିଷ୍ଟ ପାଖକୁ ଯିବେ, ଦେଖେଇ ପାରିବେ। ଯେକୌଣସି ସମସ୍ୟା ନାରୀମାନଙ୍କର ହେଲା, ଆପଣମାନେ ଗାଇନୋକୋଲୋଜିଷ୍ଟ ସାଙ୍ଗରେ କଥା ହେଇକିଣି ଦେଖେଇ ପାରିବେ, ରାଇଟ୍? ତ ତାପରେ ବା ଯେକୌଣସି ଅସୁବିଧା ହେଲା, ସ୍ତ୍ରୀମାନଙ୍କର ସମସ୍ୟା, ଯେକୌଣସି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ଯେକୌଣସି ଅସୁବିଧା ହେଲା, ସେ ଦେଖେଇ ପାରିବେ କାହା ପାଖରେ ନା ଅବଷ୍ଟେଟ୍ରିସିଆନ୍ ପାଖରେ। ଏ ବିଶେଷ କରି ଏମ୍ସରେ ଆପଣମାନେ ଯାଉଥିବେ, ଦେଖୁଥିବେ ବହୁତ ପ୍ରକାର, କ୍ୟାପିଟାଲ ହସ୍ପିଟାଲରେ ବି ଏମିତି ଅଛି, ଏସ୍ସିବିରେ ବି ଅଛି, SCB ଯେଉଁଟା କଟକରେ ଅଛି। ତ ମୁଁ ତ ସମ୍ବଲପୁର ଯାଇନାହିଁ, ତଥାପି ମେ ବି ସମ୍ବଲପୁର ଯାହାକି ବୁର୍ଲା ଆପଣମାନେ ଶୁଣିଥିବେ, ବହୁତ ବଡ଼ ମେଡ଼ିକାଲ କଲେଜ, ସେଠି ବି ମେ ବି ଏମିତି ଥିବ। ତ ବିଶେଷ କରି ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ନାରୀ ରହିଛନ୍ତି, ଯେଉଁମାନଙ୍କର ପ୍ରେଗନେଣ୍ଟ ମହିଳା ବା ଏମିତି ଅସୁବିଧାରେ ଯିଏକି ସମ୍ମୁଖୀନ ହୁଅନ୍ତି ଗାଇନୋକୋଲୋଜିଷ୍ଟ ପାଖକୁ। ଗାଇନୋକୋଲୋଜିଷ୍ଟ ଆପଣମାନେ ଶୁଣିଥିବେ, ତ ଅବଷ୍ଟେଟ୍ରିସିଆନ୍। ତାପରେ ଆପଣମାନେ ଦେଖୁଥିବେ ଟ୍ୟୁମର୍ ହେଲା, ପେଟରେ ଟ୍ୟୁମର୍ ଜମିଯିବା ନାରୀମାନଙ୍କର, ତ ବହୁତ ପ୍ରକାର ରୋଗ ଅଛି। ତ ଆପଣମାନେ ଅନ୍ୟ ରୋଗମାନଙ୍କ ପାଇଁ ଅବଷ୍ଟେଟ୍ରିସିଆନ୍ ପାଖକୁ ଯିବା ଦରକାର, ରାଇଟ୍? ତ ନେକ୍ସଟରେ ଅଛି ଆମର ୟୁରୋଲୋଜିଷ୍ଟ। ୟୁରୋଲୋଜିଷ୍ଟର କାମ, ଆକ୍ଚୁଆଲି କାମ ହେଲା କ'ଣ ନା, ଆପଣମାନେ ଭାବୁଥିବେ ଯେକୌଣସି ୟୁରିନ୍ ସମ୍ବନ୍ଧୀୟ ଯେକୌଣସି ରୋଗ ଆପଣମାନେ ଭାବୁଥିବେ, ବଟ୍ ଇଏ ସେୟା ନୁହେଁ। ୟୁରୋଲୋଜିଷ୍ଟ ହେଲା କ'ଣ ନା, ବିଶେଷ କରି ୟୁରିନ୍ ତ ୟୁରିନ୍ ଡକ୍ଟର ତ ଇଏ ୟୁରିନ୍ ଡକ୍ଟର ୟୁରିନ୍ ବି ଦେଖିବେ, ୟୁରିନ୍ର ସମସ୍ୟା ଏବଂ ମେଲ୍ ପ୍ରଡ଼କ୍ଟ, ଯେମିତିକି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ କିଛି ଅସୁବିଧା ହେଲେ ଗାଇନୋକୋଲୋଜିଷ୍ଟ ବା ଅବଷ୍ଟେଟ୍ରିସିଆନ୍ ଦେଖିବେ, ସେମିତି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ କିଛି ସମସ୍ୟା ହେଲେ ତାକୁ ୟୁରୋଲୋଜିଷ୍ଟ ଦେଖିବେ। କିଏ ଦେଖିବେ? ୟୁରୋଲୋଜିଷ୍ଟ। ଇଏ ହେଲା ପୁରୁଷର ରୋଗ ବିଶେଷଜ୍ଞ, ଓକେ, ବିଶେଷଜ୍ଞ, ରାଇଟ୍? ତ ଆପଣମାନେ ବୁଝିପାରୁଥିବେ, ଏ ଭୁଲ ହେଇଛି, ବିଶେଷଜ୍ଞ। ତ ପୁରୁଷ ରୋଗ ବିଶେଷଜ୍ଞ ହେଲା କ'ଣ? ୟୁରୋଲୋଜିଷ୍ଟ। ତ ନ୍ୟୁରୋଲୋଜିଷ୍ଟ ହେଲା କ'ଣ ନା ଆପଣଙ୍କର ବ୍ରେନ୍ ବା ମସ୍ତିଷ୍କ ଯାହାକୁ କହନ୍ତି ଓଡ଼ିଆରେ, ମସ୍ତିଷ୍କ ରୋଗର ବିଶେଷଜ୍ଞ। ଆପଣମାନେ ଶୁଣିଥିବେ କାହାକୁ ସବୁ ଟିକେ ଓଲ୍ଡ ଏଜ୍ ହେଇଗଲେ ଆପଣଙ୍କ ବ୍ରେନ୍ରେ ବହୁତ ପ୍ରକାର ରୋଗ ଥାଏ, ରାଇଟ୍? ତ ଓଲ୍ଡ ଏଜ୍ରେ ଶୁଣିଥିବେ, ଓଲ୍ଡ ଏଜ୍ ରୋଗ ଆପଣମାନେ ଶୁଣିଥିବେ, ବ୍ରେନ୍ ଷ୍ଟ୍ରୋକ୍ ହେଲା, ରାଇଟ୍? ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍, ଆଉ ଗୋଟେ ଏମିତି ବି ନାଁ ଅଛି ବ୍ରେନ୍ ଷ୍ଟ୍ରୋକ୍, ମୋର ତ ଏବେ ମନେ ପଡ଼ୁନି। ତ ବ୍ରେନ୍ ଷ୍ଟ୍ରୋକ୍ ଆପଣମାନେ ଜାଣିଥିବେ, brain stroke, right? Brain stroke ବିଶେଷ କରି ରୋଗର ନାମ କେମିତି କ'ଣ ଦିଆଯାଇଛି ନା, ଆପଣମାନଙ୍କର ଗୋଟେ ଶିର ଅଛି ଯିଏକି ପୁରା ବଡ଼ିରେ ବ୍ରେନ୍ରୁ ଗୋଡ଼ ଯାଏଁ ଗୋଟେ ଶିର ଅଛି, ବ୍ଲଡ଼ ସର୍କୁଲେସନ୍ ହୁଏ ଏପଟରୁ ସେପଟ, ରାଇଟ୍? ଲେଫ୍ଟ ଲେଗ୍ରୁ ରାଇଟ୍ ଲେଗ୍ ପର୍ଯ୍ୟନ୍ତ ଗୋଟେ ବ୍ରେନ୍, ଗୋଟେ ଭେନ୍ ସର୍କୁଲେଟ୍ ହୁଏ କ'ଣ ବ୍ଲଡ଼। ସେ ଆପଣମାନେ ଯେତେବେଳେ ଅଧିକା ଚିନ୍ତା କରନ୍ତି, ଯେତେବେଳେ ଅଧିକା ଭାବନା ଆପଣମାନଙ୍କର ପଳେଇ ଆସେ, ଓକେ, ସେ ବ୍ରେନ୍ଟି ଫାଟିଯାଏ, ସେ ଶିରଟି ଭେନ୍ଟି ଫାଟିଯାଏ ବା ସେ ଫାଟିକିଣି ବ୍ଲଡ଼ ବାହାରି ଆସେ। ସେଇଟା କେତେବେଳେ ହୁଏ ନା ଓଲ୍ଡ ଏଜ୍, ଯାହାର ଏଜ୍ 40+ ହେଇଯାଏ, ତାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହନ୍ତି। ଓକେ, 40+ ହେଇଗଲେ ଶିର ସବୁ ଆପଣଙ୍କର କ'ଣ ହୁଏ ନା ଦୁର୍ବଳ ହେଇଯାଆନ୍ତି। ଓକେ, ଶିର ସବୁ ୱିକ୍ ହେଇଯାଆନ୍ତି, ୱିକ୍ ହେଇକିଣି, ସରି, ୱିକ୍ ହେଇକିଣି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୁଏ।
ଓକେ, 40 ଇୟର୍ସ ଉପରେ ଆପଣ ମାନେ ଯେତେ ଚିନ୍ତା କରିବେ, ଆପଣଙ୍କ ବ୍ରେନ୍ ସବୁ ଦୁର୍ବଳ ହେଇଯିବ। ଓକେ, ଦେନ୍ ଆପଣ 45-50 ଇୟର୍ସ ପରେ ବ୍ରେନ୍ ଷ୍ଟ୍ରୋକ୍ ହେବ, ରାଇଟ୍? ବ୍ରେନ୍ ଷ୍ଟ୍ରୋକ୍ ହେଲେ ଆପଣମାନେ ଦେଖିଥିବେ ଆଖିରୁ ରକ୍ତ ବାହାରି ଆସେ, ନାକରୁ ରକ୍ତ ବାହାରି ଆସେ, ରାଇଟ୍? ତ ମୁଣ୍ଡ ସେତେବେଳେ କାମ କରେ ନା, ରାଇଟ୍? ତ ବହୁତ ପଇସା ଖର୍ଚ୍ଚ ହୁଏ। ଯାହାର ଏ ବ୍ରେନ୍ ଷ୍ଟ୍ରୋକ୍ ବି ଦୁଇ ପ୍ରକାର ଥାଏ, left side brain stroke, right side brain stroke. Okay, brain stroke ଯଦି ଆପଣମାନଙ୍କର ଲେଫ୍ଟ ସାଇଡ଼୍ ହେଲା ତ ଆପଣ ବଞ୍ଚିବାର ଆଶା ରଖିପାରିବେ। ଯଦି ରାଇଟ୍ ସାଇଡ଼୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣମାନେ ବୁଝିପାରୁଥିବେ, ବହୁତ ସିଭିଅର୍ ଷ୍ଟ୍ରୋକ୍ ଯାହା କୁହନ୍ତି। ଓକେ, ତ ଯେତେବେଳେ ଏମିତି ଲକ୍ଷଣ ଦେଖିବେ ବ୍ରେନ୍ ଷ୍ଟ୍ରୋକ୍, ସେତେବେଳେ ଆପଣଙ୍କର କୌଣସି ବାପା କିମ୍ବା ମା କିମ୍ବା କୌଣସି ବୃଦ୍ଧ ଲୋକ ଅଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣମାନେ ଦେଖିପାରୁଥିବେ ଲେଫ୍ଟ ଲେଗ୍ କିମ୍ବା ରାଇଟ୍ ଲେଗ୍ ସେ ଉଠେଇ ପାରୁନଥିବେ, ପାରାଲିସିସ୍ ଟାଇପ୍ର ହେଇଯିବ, ରାଇଟ୍? ବା ଓଠ ଯାହା ପାଟି ରହିଛି ସେ ବଙ୍କିଯିବ, ଏପଟ ସେପଟ ହେଇଯିବ। ତ ଆପଣମାନେ ଜାଣିପାରୁଥିବେ ସେ ଲକ୍ଷଣକୁ ଦେଖି ବ୍ରେନ୍ ଷ୍ଟ୍ରୋକ୍। ତାକୁ କାହା ପାଖକୁ ନେବେ ସେ ଡକ୍ଟର ପାଖକୁ ନା ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜିଷ୍ଟ ହେଲା special doctor for brain. Okay, brain stroke ଆପଣମାନେ ମନେ ରଖିବେ, ବ୍ରେନ୍ ଷ୍ଟ୍ରୋକ୍, ରାଇଟ୍? ତ ଚାଲନ୍ତୁ, ଓକେ, ତ ଆମର ଭିଡ଼ିଓ ଏହା ହିଁ ଥିଲା ଆମ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କୁ ଯଦି ଇନଫର୍ମେଟିଭ୍ ଲାଗୁଛି, ଆପଣମାନେ ଲାଇକ୍ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍। ଓକେ, ଆମେ ଏମିତି ଭଲ ଭଲ ଟପିକ୍ ଆପଣମାନଙ୍କୁ ଦେବୁ। ଆପଣମାନଙ୍କ ଅସୁବିଧାକୁ ଆମ ଲକ୍ଷ୍ୟ ରଖି ଆମେ ଏମିତି ଭିଡ଼ିଓ କରୁଛୁ। ଆପଣମାନଙ୍କ ଅସୁବିଧା କ'ଣ ଆପଣମାନେ ଲେଖିପାରିବେ ଆମକୁ କମେଣ୍ଟରେ ବା ଆମକୁ ଇମେଲ୍ ଲେଖିପାରିବେ, ସେଇ ତା ଉପରେ ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ତ ଏତିକି କହି ରହିବାକୁ ଚାହୁଁଛି। Thank you friend, Jay Jagannath and ଶେଷରେ ଜୟ ହିନ୍ଦ।